ନମସ୍କାର, welcome to my Study Point channel. Odisha School Education Programme Authority ତରଫରୁ ଆଜି ଆଉ ଏକ ନୂତନ ଚିଠି ଆସିଛି, ତାକୁ ଧରି ଆମର ଏଇ ନୂତନ ଭିଡ଼ିଓ। ତ 25/7/2023ର ଏକ ଚିଠି, ତ ସେଇ ଚିଠି ଆଧାରରେ ଆମେ ଆଜି ଭିଡ଼ିଓ କରୁଛୁ। ଆପଣମାନେ ଜାଣିଛନ୍ତି, ଯେଉଁ Anupam Shah IAS, State Project Director OSEPA, all DO, DPC, RTSSA ଏମାନଙ୍କୁ ସବୁ ଚିଠି କରିଛନ୍ତି, ଅଲ୍ DPC ଏବଂ DO ମାନଙ୍କୁ। ରିଗାର୍ଡ଼ିଂ, ଦେଖନ୍ତୁ ସବଜେକ୍ଟ କ'ଣ ରହିଛି, regarding the sharing programme of traffic rule with school children, the office letter number ଆଉ 4905, ଡେଟେଡ଼ ହେଉଛି 15/4/2023। ଦେଖନ୍ତୁ, ରେଫରେନ୍ସ ନମ୍ବର ଯେଉଁ ରହିଛି ଆଉ ଯେଉଁ ଲେଟର ନମ୍ବର ରହିଛି ଏବଂ ଡେଟ୍ ରହିଛି 15/4/2023। 15/4/2023ରେ ଗୋଟେ ଚିଠି ବାହାରିଥିଲା, ଯେଉଁ କାର୍ଯ୍ୟକ୍ରମ କି 22/4/2023 ବା ଏପ୍ରିଲ ମାସରେ ହେଇଥାନ୍ତା, ସେଇ କାର୍ଯ୍ୟକ୍ରମକୁ ପୁଣି ସେତେବେଳେ ସମର ଭ୍ୟାକେସନ୍ ଥିବାରୁ ଚେଞ୍ଜ ହେଇକି ରୁଲ୍ ପୁଣି ଆଉ ଥରେ ଆପଣଙ୍କର ଜୁଲାଇ 29 ତାରିଖରେ ହେବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଗାଇଡ଼ଲାଇନ୍ ଆସିଛି। ସେ ବିଷୟରେ ଦେଖନ୍ତୁ, ଦେଖିବା। Madam sir, inviting reference letter number ଏତେ, subject cited, I am say that you are requested to organize through the program traffic rules with children class 1 to 10 with 2nd April 2022। ଦେଖନ୍ତୁ, ସରି, 22, 22 ଏପ୍ରିଲ 2023ରେ ଆଉ ଏଇ କାର୍ଯ୍ୟକ୍ରମ ହେବ ବୋଲି ଚିଠି ହେଇଥିଲା 1ରୁ 10 କ୍ଲାସ୍ ପିଲାଙ୍କ ପାଇଁ। But the programme could not be conducted, କିନ୍ତୁ ସେ ପ୍ରୋଗ୍ରାମ କଣ୍ଡକ୍ଟ ହେଇପାରିଲାନି କାହିଁ? Due to prepare of summer vacation, sorry, prepone of summer vacation. ଯେହେତୁ ସମର ଭ୍ୟାକେସନ୍ ଆସିଗଲା, ତେଣୁ ଆଉ ହେଇପାରିଲା ନାହିଁ। You are therefore request to take necessary step. ତେଣୁ ଆପଣମାନେ ଏକ ନେସେସରି ଷ୍ଟେପ୍ ନିଅନ୍ତୁ, ସେୟାରିଂ ପ୍ରୋଗ୍ରାମ କରନ୍ତୁ ଅଭିଭାବକ ଏବଂ ଛାତ୍ରଛାତ୍ରୀ। କେବେ? 29/7/2023ରେ। ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, 29/7/2023। All school and under your jurisdiction, all the children from class 1 to 10, 1ରୁ 10, will be participation with sharing program discussion point along with the guidelines enclosed for record. ଦେଖନ୍ତୁ, ଏଇଥିରେ ଗାଇଡ଼ଲାଇନ୍ ଗୁଡ଼ିକ ମଧ୍ୟ ଏଡ୍ କରାଯାଇଛି। ଜଷ୍ଟ ଅଳ୍ପ ଅଳ୍ପ ଦେଖିବା, ତାହେଲେ ଆପଣ ଜାଣିଲେ ଯେଉଁଟା 22 ତାରିଖରେ 4ରେ ଯେ ପ୍ରୋଗ୍ରାମ ହେବାର ଥିଲା, ବନ୍ଦ ଥିଲା। ଏବେ ଗଭର୍ଣ୍ଣମେଣ୍ଟ ପୁଣି ଚିଠି କରିଛି, 29/4ରେ ହେବ। ଶେଷ ଦୁଇ ପିରିୟଡ଼ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ଧରିକି ଟ୍ରାଫିକ୍ ରୁଲ୍ ବିଷୟରେ ଶିକ୍ଷକମାନେ ଆଲୋଚନା କରିବେ। ଆସନ୍ତୁ ଗାଇଡ଼ଲାଇନ୍। ଏଇଟା ଭୁଲରେ 15/4 ହେଇଯାଇଛି, 15 ଜୁଲାଇ ହେଇଯାଇଛି, ସେଟା ଚେଞ୍ଜ ହେଇକି 29 ଜୁଲାଇ ହେବ। ତ ତାରିଖରେ ପ୍ରତ୍ୟେକ ବିଦ୍ୟାଳୟର ସଡ଼କ ସୁରକ୍ଷା ନିୟମ ଉପରେ ସଚେତନତା କାର୍ଯ୍ୟକ୍ରମ ଆଲୋଚନା କରାଯିବ। ପ୍ରତ୍ୟେକ ବିଦ୍ୟାଳୟରେ ହେବ। ନିର୍ଦ୍ଧାରିତ ତାରିଖରେ ଶେଷ ଦୁଇ ପିରିୟଡ଼ ଆଲୋଚନା କରାଯିବ। ଏହି କାର୍ଯ୍ୟରେ ସମସ୍ତ ଛାତ୍ରଛାତ୍ରୀ ସେମାନଙ୍କର ପିତାମାତାଙ୍କ ଯୋଗ ଦେବେ। ଆଲୋଚନା ବିଷୟ ବସ୍ତୁ ପ୍ରସ୍ତୁତ କରାଯାଇ ଏଥିରେ ସଂଲଗ୍ନ କରାଯାଇଛି। ଏ ଚିଠିରେ ଅଛି କେଉଁ କେଉଁ ବିଷୟ ବିଷୟରେ ଆଲୋଚନା କରାହେବ, ତାହାରି ଉପରେ ହିଁ ଆଲୋଚନା ହେବ। ତାପରେ ଜିଲ୍ଲାରେ ଥିବା ହେଲ୍ପଲାଇନ୍ ନୋଡ଼ାଲ ଅଫିସର ଆବଶ୍ୟକତା ଅନୁଯାୟୀ ବିଷୟବସ୍ତୁ ନିୟମାବଳୀକୁ ପ୍ରତ୍ୟେକ ପିଲାଙ୍କ ପାଖରେ ପହଞ୍ଚାଇବା ବ୍ୟବସ୍ଥା କରାଯାଇଛି। କେମିତି ଟ୍ରାଫିକ୍ ରୁଲ୍ କରାଯିବ? କାରଣ ଆପଣ ଜାଣିଛନ୍ତି, ଓଡ଼ିଶାରେ ପ୍ରତ୍ୟେକ ବର୍ଷ 500 ଲୋକ ବା ପିଲାମାନେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଏଇସବୁ ଇଏକୁ ଇଏ କରିବା ପାଇଁ, କମେଇବା ପାଇଁ ଚେଷ୍ଟା ଚଲେଇଛି। ବିଦ୍ୟାଳୟ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀ ନେଇ ଅନୁଯାୟୀ ଆଲୋଚନା କରିବା ପାଇଁ ଦାୟିତ୍ୱ ନେବେ। ଆଲୋଚନା କଲାବେଳେ ଚିତ୍ର ଗୁଡ଼ିକ କଳାପଟରେ ଆଙ୍କି ବୁଝେଇବାକୁ ଚେଷ୍ଟା କରିବେ। ଚିତ୍ର ଗୁଡ଼ିକ ଅଛି, ଚିତ୍ରକୁ ଧରିକି କଳାପଟରେ ଆଙ୍କିକି ଟିଚରମାନଙ୍କୁ, ସରି, ଅଭିଭାବକମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ବୁଝେଇବେ। ବିଦ୍ୟାଳୟ ସ୍ତରରେ ଏହି କାର୍ଯ୍ୟକ୍ରମ ଯେପରି ସୁଚାରୁ ରୂପେ ପରିଚାଳନା କରାଯାଇପାରିବ, ସେଥିପ୍ରତି ଜିଲ୍ଲା ନୋଡ଼ାଲ ଅଫିସରମାନେ ଦୃଷ୍ଟି ଦେବେ। ସୁବିଧା ଅନୁଯାୟୀ ଉକ୍ତ କାର୍ଯ୍ୟକ୍ରମରେ ଫଟୋ ଉଠାଇ ନିମ୍ନରେ ଦିଆଯାଇଥିବା ମେଲରେ ପଠାଇବା ବ୍ୟବସ୍ଥା କରିବେ। ଦେଖନ୍ତୁ, ଯଦି ଏଇଟା ଉଠେଇକି ଫଟୋ କାର୍ଯ୍ୟକ୍ରମ ପରେ gauriprabha1064@gmail.com ଏଇ ଇମେଲ୍ ଆଇଡ଼ିରେ ପଠାଇବାକୁ କୁହାଯାଇଛି। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ତାପରେ ଦେଖନ୍ତୁ ଆସିବା, ପିଲାମାନଙ୍କ ପାଇଁ ସଡ଼କ ସୁରକ୍ଷା ନିୟମର ଗୁଡ଼ାଏ କଥା ଦିଆଯାଇଛି। କେମିତି ପିଲାମାନେ ସାମାଜିକ ଶୃଙ୍ଖଳା ରକ୍ଷା କରିବେ, ରାସ୍ତାର କିପରି ବାଁ ପଟରେ ଚାଲିବେ, କେମିତି ଟ୍ରାଫିକ୍ ରୁଲକୁ ମାନିବେ ଏବଂ ଆଉ ଯେଉଁ ଗଲାବେଳେ ଯେଉଁ ଚଳଚଞ୍ଚଳ ରାସ୍ତା ଦେଇ ଯାଉଛନ୍ତି, ଯାନବାହନ ଏମିତି ସାଇକେଲ ରୋଡ଼ ଉପରେ ଚଲେଇବେନି, କେମିତି ସାଇଡ଼ରେ ଚଲେଇବେ, ଏଇ କଥା ଉପରେ ଡିଟେଲ୍ସ ଗୁରୁତ୍ୱ କଥା ଦେଇଛି ଏବଂ ବିଭିନ୍ନ ଚିତ୍ର ଦିଆଯାଇଛି। ଦେଖନ୍ତୁ, ଗ୍ରୀନ୍ ଲାଇଟ୍ ହେଲେ ଗୋ, ରେଡ଼୍ ଲାଇଟ୍ ହେଲେ ଷ୍ଟପ୍, ୟେଲୋ ଲାଇଟ୍ ହେଲେ କେମିତି।
ଆପଣଙ୍କର ଡାଉନ୍, ଏଇସବୁ କଥା ସବୁ ଦେଇଛି। ସବୁଜ ଲାଇଟ୍ରେ ଯିବା ପାଇଁ ସୂଚନା, ଲାଇଟ୍ ରହିବା ପାଇଁ ସୂଚନା, ହଳଦିଆ ଲାଇଟ୍ ସାବଧାନ ସହିତ ଯିବେ, ଏଇସବୁ କଥା ଦିଆଯାଇଛି। ୟା ଉପରେ ଟ୍ରାଫିକ୍ ରୁଲ୍ର ବିଭିନ୍ନ ଘଟଣା, କେତେବେଳେ ଷ୍ଟପ୍, କେତେବେଳେ ଯିବେ, ଏଇସବୁ ଘଟଣାବଳୀ ରହିଛି। ତାକୁ ଶିକ୍ଷକମାନେ ଆପଣଙ୍କର ବ୍ଲାକବୋର୍ଡ଼ରେ ଚିତ୍ର କରିକି ପିଲାଙ୍କୁ ବୁଝେଇବେ ଏବଂ ନୀତି ନିୟମ ଅଛି, ଏହାକୁ ଧରିକି କାର୍ଯ୍ୟକ୍ରମ କରିବେ। ଏହାଦ୍ୱାରା ପିଲାମାନେ ଆଉ ମୃତ୍ୟୁ ମୁଖରୁ ପଡ଼ିବେ ବା ଆକ୍ସିଡେଣ୍ଟ ଭୋଗିବେନି। ଏଇସବୁ ଘଟଣାବଳୀ ରହିଛି। ଏହାକୁ ଧରିକି ଆମର ଆଜିର ଏଇ ଭିଡ଼ିଓ। ଆପଣମାନେ ଏଇଟାକୁ ଭଲକି ଦେଖନ୍ତୁ ଏବଂ ଏଇସବୁ ନିୟମ ରୁଲ୍ ଅଛି, ତାକୁ ଚେଷ୍ଟା କରନ୍ତୁ, ଫଲୋଅପ୍ କରନ୍ତୁ। ଇଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ କଥା। ରହୁଛି, ନମସ୍କାର। ଆପଣ ମୋର ବ୍ୟକ୍ତିଗତ ଶାରୀରିକ ଅସୁସ୍ଥ ଥିବାରୁ ମୋର ଭିଡ଼ିଓ ଛାଡ଼ିବାରେ ବିଳମ୍ବ ହେଲା, ସେଥିପାଇଁ କ୍ଷମା କରିବେ। ଆପଣମାନେ ଧୈର୍ଯ୍ୟର ସହ ମୋ ଚ୍ୟାନେଲରେ ରହିଥିବାରୁ ଆପଣଙ୍କ ପାଖରେ ମୁଁ କୃତଜ୍ଞ।